ମାନ୍ୟବର ମନ୍ତ୍ରୀ ନବ ଦାସଙ୍କ ଅକାଳ ବିୟୋଗ ଖବର ପାଇ ମୁଁ ବିଶେଷ ଭାବେ ମର୍ମାହତ ଏବଂ ଦୁଃଖିତ। ସେ ଜଣେ ଉତ୍ସାହୀ ଏବଂ ଉଦ୍ୟମୀ ବ୍ୟକ୍ତି ଥିଲେ ଏବଂ ସଫଳ ଜନପ୍ରତିନିଧି ଥିଲେ। ଓଡ଼ିଶା ବିଧାନସଭାରେ ଜନସାଧାରଣଙ୍କ ସମସ୍ୟା ବିଧାୟକ ଭାବରେ ସେ ଅତି ଦୃଢ଼ ଭାବରେ ଉପସ୍ଥାପନ କରୁଥିଲେ ଏବଂ ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେତେବେଳେ ମଧ୍ୟ ବିଭାଗକୁ ପରିଚାଳନା କରିବା କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା ଏବଂ ସଦାବେଳେ ଜନସାଧାରଣଙ୍କ ସମସ୍ୟା ସହିତ ସିଏ ରହୁଥିଲେ। ଆଜି ତାଙ୍କର ଏ ନିଧନ ଆମକୁ ମର୍ମାହତ କରିଛି। ମୁଁ ବିଶେଷ ଭାବେ ମର୍ମାହତ ଏବଂ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଏ ଦୁଃସମୟରେ ସାହସ ଧୈର୍ଯ୍ୟ ଦିଅନ୍ତୁ, ଏତିକି କାମନା କରୁଛି।